ଆପଣଙ୍କର ପ୍ରିୟ ଅସିତ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମ ପାଖ ଗାଁରେ ଯେଉଁଠି ଆମର ହେଉଥିଲା ନିକିରେଇ, ଆପଣମାନେ ଦେଖିଥିବେ ଆମର କାର୍ତ୍ତିକେଶ୍ୱର ପୂଜା, ଭଲ ଫେମସ୍ ଜାଗା ସେଟା, ଭଲସେ କାର୍ତ୍ତିକେଶ୍ୱର ପୂଜା ହୁଏ। ଆଉ ଆଜି ହେଉଛି ତାର ଶେଷ ଦିନ, ଯେଉଁଠି ଆମର ଭସାଣି ଚାଲିଛି। ଆଉ ସେଠି ପାଖରେ ଆମର ମେଲୋଡ଼ି ମଧ୍ୟ ପ୍ରୋଗ୍ରାମ୍ ହେବ। ଆଜି ଆମର ପ୍ଲାନିଂ ଅଛି ଏଠି ମେଲୋଡ଼ି ଦେଖିବାର ଅଛି, ଆପଣମାନଙ୍କୁ ଦେଖେଇବାର ବି ଅଛି, ତାହା ଆମର ଭସାଣି ଦେଖିବାର ଅଛି। ଆଉ ଆଜି ଆମ ସହିତ ଅଛନ୍ତି ଆମ ବ୍ଲଗ୍ରେ କେପିଏସ୍ କ୍ରିଏସନ୍ ଗ୍ରୁପ୍। ଚାଲନ୍ତୁ ତାଙ୍କୁ ଦେଖା କରିବା। ହାଏ, ଇଏ ହେଉଛନ୍ତି ଆମର କେପିଏସ୍ କ୍ରିଏସନ୍।
ଭାଇର ଚ୍ୟାନେଲ ମୁଁ ସବସ୍କ୍ରାଇବ୍ କରି ରଖିଛି। ଭାଇ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଭିଡ଼ିଓ ଆଣୁଛନ୍ତି। ଭାଇକୁ ନିଶ୍ଚୟ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତ ଏମିତି ଭଲ ପାଇବା ଦେଇ ଚାଲନ୍ତୁ।
ଆସନ୍ତୁ, ଆମେ ଆଉ ଜଣେ ଭାଇଙ୍କୁ ଭେଟିବା। ଆଉ ଭାଇ ସ୍ମାର୍ଟ ବୟ ପବିତ୍ର, ଆସନ୍ତୁ। ଇଏ ବି ଆମର ଅଛନ୍ତି ଚ୍ୟାନେଲରେ।
ସମସ୍ତଙ୍କୁ ମୋ ତରଫରୁ ପ୍ରଥମେ ଭକ୍ତିପୂର୍ଣ୍ଣ ପ୍ରଣାମ। ଆମର ଅସିତ୍ କୁମାର ଅଫିସିଆଲ ବ୍ଲଗ ଯେଉଁଟା ରହୁଛି, ସୁନ୍ଦର କଣ୍ଟେଣ୍ଟ ଭିଡ଼ିଓ ଏବଂ ସବୁଠୁ ଭଲ ଭଲ ଭିଡ଼ିଓ ସେ ଆଣନ୍ତି ଏଇ ଚ୍ୟାନେଲରେ। ଆପଣମାନେ ନିହାତି ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆପଣମାନଙ୍କ ଭଲ ପାଇବା ଚ୍ୟାନେଲଟିକୁ ବହୁତ ଉଚ୍ଚକୁ ନେଇ ଯାଇପାରେ।
ବହୁତ ବହୁତ ଧନ୍ୟବାଦ ଭାଇ, ଆଉ ଆମ ଚ୍ୟାନେଲକୁ ଆସିଥିବାରୁ।
Thank you, thank
ଭାଇ କେପିଏସ୍ ଭାଇ। ଆଉ ଚାଲନ୍ତୁ, ଆମେ ଯିବା, ଆମର ପ୍ରୋଗ୍ରାମ ଅଛି, ଆମର ଯେଉଁ ବ୍ଲଗ ପ୍ରୋଗ୍ରାମ, ତା ପାଇଁ ପ୍ରିପାରେସନ୍ କରିବା।
ନିହାତି।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ କଲୁ। ଏ ହେଉଛନ୍ତି ଆମର କେପିଏସ୍ ଗ୍ରୁପ୍। ତାକୁ ତ ଚିହ୍ନିଥିବେ ତମେ, ଆମର ସୋନୁ। ଆଉ
ଜଷ୍ଟ ଆମ ଆଗରେ କେପିଏସ୍ କ୍ରିଏସନ୍ ଯାଉଛନ୍ତି। ବର୍ତ୍ତମାନ ଆମେ ରହିଛୁ ଗୋଟେ ଦୋକାନରେ।
ମୋର କଦଳୀ ଆଡ଼େ।
ଏଇଠି ଗୋଟେ ଦୋକାନ ମାର କେପିଏସ୍ କ୍ରିଏସନ୍, ଯିଏ ଆସିବ କହିବ ସବସ୍କ୍ରାଇବ୍ କର, ତାପରେ ସଉଦା।
ଦେଖିପାରୁଥିବେ।
ବସିଛନ୍ତି ଆମର।
ଭାଇ ଆମର ତାଙ୍କର ଭିଡ଼ିଓର ପ୍ରମୋସନ୍ କରୁଛନ୍ତି ତାଙ୍କ ଚ୍ୟାନେଲର ଦୋକାନରେ।
ଏପଟେ ବୁଲା ଟିକେ, ସ୍ମାର୍ଟ ପବିତ୍ର।
ଆଉ ଭାଇ ଭାରି ଖୁସି, ଆଜି ଯାଉଛନ୍ତି ଭିଡ଼ିଓ ଦେଖିବା ପାଇଁ।
ଆମେ ଆଜି ଆସିଛୁ ନିକିରାଇ ଭସାଣି ବୁଲି, ବହୁତ ଖୁସି ଲାଗୁଛି। ଭସାଣି ଭିଡ଼ିଓ ମଧ୍ୟ ଆପଣଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚିବ ଆଉ ଆପଣଙ୍କ ଭଲ ପାଇବା ସବୁବେଳେ ଅଛି।
ଭଲ।
ତୁ ସତରେ କଦଳୀ ନେଇକି ଆଇଲୁ ମୋ ପାଇଁ?
ନଉନୁ ଗୋଟେ ଖା, ଆମ ଦୋକାନ।
ଭାଇଙ୍କର ପରିଶ୍ରମର ଫଳ ଦେଖନ୍ତୁ କେତେ ବଡ଼, ଦେଖିବେ ଟିକେ।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଅଣାବଣା ମେଢ଼। ଏଠିକି ଆସିଛି ଆମର ଆଜି ରୟାଲ ଡିଜେ। ଚାଲନ୍ତୁ, ଆଜି ଏନ୍ଜୟ କରିବା ରୟାଲ ଡିଜେ ୱିଥ୍ ଅଣାବଣା ମେଢ଼ ନିକିରାଇରେ।
ପୁଣି ଥରେ ଦେଖା ହବ କିଛି ସମୟ ପରେ। ସେ ସମୟ ପର୍ଯ୍ୟନ୍ତ ଆପଣ ଟିକେ ଏନ୍ଜୟ କରନ୍ତୁ।
ହୁଁ।
DJ Raju exclusive.
ଆମେ ପହଞ୍ଚିଗଲେଣି ବର୍ତ୍ତମାନ ନିକିରାଇ ପାଖରେ। ଦେଖୁଥିବେ, ସେଲିବ୍ରେସନଟା ଏବେ ଆରମ୍ଭ ବି ହେଇଗଲାଣି ଧୀରେ ଧୀରେ। ଆମେ ବର୍ତ୍ତମାନ ଆସିକି ନିକିରାଇ ଛକ ଉପରେ ପହଞ୍ଚି ସାରିଲେଣି। ଚାଲନ୍ତୁ ଏନ୍ଜୟ କରିବା ଆଜିର ଭସାଣି ଉତ୍ସବ।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି ଆମର ଭସାଣି ଉତ୍ସବ। ଆଉ ତାପରେ ବର୍ତ୍ତମାନ ଆମ ସୌମ୍ୟ ଆମ ପାଖରେ ଅଛି ଆଉ KPS creation ଆଗରେ ଅଛନ୍ତି, ସେମାନେ ତାଙ୍କ ବ୍ଲଗ୍ କରୁଛନ୍ତି। ଆଉ ଏବେ ଚାଲିଛି। ଆମେ ଆଜି ଅପେକ୍ଷା କରୁଛୁ, ଆମର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ଦୀପ୍ତିରେଖା ଆସୁଛନ୍ତି। ଆମର ଏଠି ମେଲୋଡ଼ି ପ୍ରୋଗ୍ରାମ ହେଉଛି।
ଦେଖୁଛି ଆପଣ କେତେ ପରିମାଣରେ ଭିଡ଼ ହେଇଛି, କାରଣ ଆମର ଲକଡାଉନ୍ ପରେ ପରେ ଏଇଟା ବହୁତ ରେୟାର କେସ୍ରେ ଯେଉଁଟାକି ଆମର ଏଇଭଳିଆ ଏନ୍ଜୟ କରିଛନ୍ତି। ସେଥିପାଇଁ ଭିଡ଼ ଦେଖୁଛନ୍ତି ବହୁତ ଅଛି। ତେଣୁକରି ଆମେ ବି ତା ସହିତ ବହୁତ କିଛି ଏନ୍ଜୟ କରୁଛୁ। ଆପଣ ବି ଭିଡ଼ିଓ ଏନ୍ଜୟ କରନ୍ତୁ, ବହୁତ ଭଲ ଲାଗିବ। ଦେଖୁଥିବେ ଭାଇଙ୍କ ଗୋଡ଼ ଉଠୁଛି, ସେ ସମ୍ଭାଳି
ବର୍ତ୍ତମାନ ଆମର ସ୍ମାର୍ଟ ଭିତରେ ତାଙ୍କ ପାଦ ରଖିପାରୁନାହାନ୍ତି, ଯିଏକି ସିଏ ଆଉ ବାଧ୍ୟ ହେଇକି ପାଦ ଉଠେଇବା ଆରମ୍ଭ କରିଦେଲେ। ହେଲା।
ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ, ନିହାତି ଦେଖିବେ ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ।
ରାକେଶ ଭାଇଙ୍କର ଚକୋବାର ଆଇସ୍କ୍ରିମ୍, ଝାଲମୁଢ଼ିକୁ ଆଇସ୍କ୍ରିମ୍ର ସ୍ୱାଦ ଆପଣମାନେ ତ କେବେ ଖାଇନଥିବେ, ନିହାତି କେବେ ମାନେ ଟେଷ୍ଟ କରିବେ, ନିହାତି ବହୁତ ଭଲ ଲାଗିବ। ଆମେ ମଧ୍ୟ ଝାଲମୁଢ଼ିକୁ ଆଇସ୍କ୍ରିମ୍ର ସ୍ୱାଦଟା କେମିତି ଆମେ ନିହାତି ଟେଷ୍ଟ କରିକି କହିବୁ।
ଗୋଟେ ଗୋଟେ ବାଇଟ୍, ଗୋଟେ ଗୋଟେ। ଗୋଟେ ଗୋଟେ ବାଇଟ୍।
ଆଇସ୍କ୍ରିମ୍ ସହିତ ଝାଲମୁଢ଼ିର ଟେଷ୍ଟ, ଟିକିଏ ଥଣ୍ଡାକୁ ଟିକିଏ ରାଗ, ବହୁତ ମଜା ଲାଗୁଛି। ଆପଣମାନେ କେବେ ଯଦି ଭସାଣି ହଉ ବା ଯେକୌଣସି ମେଳାରେ ଯାଆନ୍ତି, ତାହେଲେ ନିଶ୍ଚିତ ଆଇସ୍କ୍ରିମ୍ ସହିତ ଝାଲମୁଢ଼ି ଗୋଟିଏ ନୂଆ କିଛି କରନ୍ତୁ ଆଉ ବହୁତ ଭଲ ଲାଗିବ ଏହାର ମଜା। ସୁରଜ ଭାଇ। ଓଡ଼ିଶା ପ୍ରସିଦ୍ଧ କାଳିଆ ଭାଇଙ୍କର ପ୍ରସିଦ୍ଧ ଚାଟ୍।
ଚାଟ୍ ଦୋକାନ।
ଭାଇ, କିଛି ଚାଟ୍ ବିଷୟରେ କୁହନ୍ତୁ।
ଚାଟ୍ ତ ଆମେ ଆଜି ଆରମ୍ଭ କଲୁ ନୂଆ, ଆଉ ଆମର ଆଗରୁ ଜଳଖିଆ ଦୋକାନ ଥିଲା, ଆଉ ଚାଲିଛି ଏଇସବୁ ଆଉ କଣ ବୁଝିଲେ। ଆଉ ଆମର ଜଳଖିଆ ଦୋକାନ ଆଗରୁ ଥିଲା, ଆଜି ଆରମ୍ଭ ହେଲା ଚାଟ୍, ଦେଖାଯାଉ କଣ ହଉଛି ଆଉ।
ଇଏ ଥିଲେ ଆମର ପ୍ରିୟ କାଳିଆ ଭାଇ, ଯିଏକି ଓଡ଼ିଶା ପ୍ରସିଦ୍ଧ, ସବୁ ଡିଷ୍ଟ୍ରିକ୍ଟରେ ମଧ୍ୟ କାଳିଆ ଭାଇଙ୍କର ନାଁ ଅଛି ଆଉ ତାଙ୍କ ଚାଟ୍ ବହୁତ ମଧ୍ୟ ଭଲ ଲାଗେ। ଆପଣ କେବେ ଯଦି ଆସୁଛନ୍ତି ନିକିରାଇକୁ, ତାହେଲେ ନିହାତି କାଳିଆ ଭାଇଙ୍କ ଚାଟ୍ ଥରେ ଖାଇକି ଦେଖନ୍ତୁ, ଆଉ ବହୁତ ସ୍ୱାଦିଷ୍ଟ ଆଉ ବହୁତ ମଜାଦାର ମଧ୍ୟ। କାଳିଆ ଭାଇ, ସମସ୍ତଙ୍କୁ ଟିକେ ଟାଟା କରିଦିଅ ଆଉ କୁହ ସମସ୍ତେ ଆସିବେ।
ସମସ୍ତେ ଆସିବେ।
ବର୍ତ୍ତମାନ ଆମର ମେଲୋଡ଼ି ପାଇଁ ପ୍ରସ୍ତୁତ ହୋଇଯାଇଛି ପଡ଼ିଆ। ଆମର ଏଠି ଆମର ସୁପରିଚିତ କଣ୍ଠଶିଳ୍ପୀ ଦୀପ୍ତିରେଖା ଆସିବେ।
ଏତେ ସୁନ୍ଦର welcome ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ପେଶାଲ thank you ଦେବି ଆମର।